ଫୁଲକୋବିର ପକୋଡ଼ା କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ତ ବହୁତ ଟେଷ୍ଟ ଲାଗେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଫୁଲକୋବିରେ ତିଆରି ବହୁତ ସୁଆଦିଆ ପକୋଡ଼ା। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ତ ପ୍ରୋସିଜିଅରକୁ ଫଲୋ କରନ୍ତୁ, ଗୋଟେ ଥରକରେ ଆରାମସେ ସକ୍ସେସ୍ ପାଇବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ଫୁଲକୋବିକୁ ମୁଁ ଏଇଠି କାଟିକି ରଖିଛି। ତ ଏଇଭଳି ଟିକେ ବଡ଼ ବଡ଼ ପିସ୍ରେ କାଟି ନେବେ। ତାକୁ ଏଇଠି କାଟିକି ମୁଁ ଧୋଇକି ରଖିଛି। ତ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ ଲୁଣ ପକାଇ ନେବେ। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ବି ପକାଇ ନେଲି। ଆଉ ଏଇଠି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି। ଆଉ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ବି ପକାଇ ନେଲି। ସେସବୁକୁ ଭଲ ଭାବରେ ମିକ୍ସ କରିନେବା ଟିକେ। ତ ଏଇଠି କୋବିରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି, ଯେମିତିକି କୋବି ଉପରେ ଭଲ ଭାବରେ କୋଟେଡ଼ ହେଇଯିବ। ତାକୁ ଏମିତି କୋବି ଉପରେ ଭଲ ଭାବରେ ଲାଗିବା ଯାକେ ଭଲ ଭାବରେ ମିକ୍ସ କରିନେବେ ଏଇଠି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ତ ଏଇଠି ମୁଁ 3 ଚାମଚ ବେସନକୁ ପକାଇ ନେଉଛି। ଆପଣ ଯଦି ଖାଲି ବେସନ ବନେଇବେ ତାହେଲେ 5 ଚାମଚ ବେସନକୁ ପକାଇବେ। ତ ଏଇଠି ମୁଁ 2ରୁ 3 ଚାମଚ ବେସନକୁ ପକାଇ ନେଲି। ଆଉ ଏଇଠି 2 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେଉଛି। କର୍ଣ୍ଣଫ୍ଲୋର ପକାଇଲେ ବହୁତ ହାର୍ଡ଼ ଲାଗିଥାଏ ଆଉ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିଥାଏ। ଆପଣ ଚାହିଁଲେ ଖାଲି ବେସନରେ ବି ବନେଇ ପାରିବେ। ତ ଏଇଠି ମୁଁ ହାଫ୍ ଇଞ୍ଚ ଅଦାକୁ କାଟିକି ପକାଇଲି, ଆଉ 2ରୁ 3ଟା ରସୁଣକୁ କାଟିକି ପକାଇଲି, ଆଉ ଏଇଠି ଫାଳେ ପିଆଜକୁ ବି କାଟି ପକାଇଛି, ଆଉ ଏଇଠି କିଛି ଭୃସୁଙ୍ଗ ପତ୍ରକୁ ପକାଇ ନେଲି। ତ ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କରିନେ ମୁଁ ଏଇଠି କାଟିକି ପକାଇଲି, ଆପଣ ଚାହିଁଲେ ଛେଚିକି ବି ପକାଇ ପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେଉଛି, ଯେମିତି କୋବି ଉପରେ ଭଲ ଭାବରେ ସବୁ ଲାଗିଯିବ ସେମିତି ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇଲି। କାଶ୍ମୀରୀ ଚିଲିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଭଲ କଲର୍ ଦେଖାଯିବା ପାଇଁ ଏଇଠି ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇଛି। ତ ଏଇଠି ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ସେଥିରେ କିଛି ତେଲକୁ ପକାଇ ନେଲି। ଆଉ ତେଲକୁ ଏଇଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବ। ତ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ କୋବିକୁ ପକାଇବେ। ତ ଏଇଠି ତେଲ ଭଲ ଭାବରେ ଗରମ ହେଇଗଲାଣି, ଏବେ ସେଥିରେ କୋବିକୁ ପକାଇ ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିଦେଉଛି। କୋବି ପକାଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ନହେଲେ ପୋଡ଼ିଯିବ। ଲୋ ନହେଲେ ମିଡ଼ିୟମ୍ କରିକି ଛାଡ଼ିଦେବେ। ତ ଏଇଠି ସବୁ କୋବିକୁ ଏମିତି ପକାଇ ନେବେ। ଫୁଲକୋବି ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ଇଭିନିଂରେ ପ୍ରାୟ ଦିନ ବନେଇ ଖାଏ। ଏବେ ତ କୋବି ବହୁତ ଇଜିଲି ମାର୍କେଟରେ ମିଳିଯାଉଛି। ତ ଏଇଠି ସବୁ ଫୁଲକୋବିକୁ ଦେଇଦେବେ। ତ ଏଇଠି ତାକୁ ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ। ତ 2ରୁ 3 ମିନିଟ୍ ପରେ ତାକୁ ଏମିତି ପଲଟେଇ ନେବେ ହାଲକା ହାଲକା। ତ ଏଇଠି ସବୁ କୋବିକୁ ମୁଁ ପଲଟେଇ ନେଉଛି। ତା ଅପୋଜିଟ୍ ସାଇଡ଼୍ ଆଉ 2ରୁ 3 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ ରଖିଛି। ଯେପର୍ଯ୍ୟନ୍ତ ନ ସିଝିଛି ସେ ପର୍ଯ୍ୟନ୍ତ ପଲଟେଇ ପଲଟେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। କୋବି ଭଲ ଭାବରେ ସିଝିଗଲା ପରେ ତାକୁ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ସିଝିକି ଆମ କୋବି ଏଇଠି ବଢ଼ିଆ ପୁରା ରେଡ଼ି ହେଇଗଲାଣି। ଆଉ ବାସ୍ନା ବହୁତ ବଢ଼ିଆ ଆସିଲାଣି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଏଇଠି ଆମର ଗରମା ଗରମ ଫୁଲକୋବି ପୁରା ରେଡ଼ି ହେଇଗଲାଣି। ତ ଏଇଠି ଏବେ ତାକୁ ଛାଣି ନେବା। ତ ଏଇଠି ମୁଁ ତାକୁ ଏବେ ଛାଣି ନେଉଛି। ତ ଦେଖନ୍ତୁ, ଏଇଠି ଗରମା ଗରମ ଫୁଲକୋବି ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇଠି କେତେ ବଢ଼ିଆ ସିଝିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।